ଆସନ୍ତୁ ଜାଣିବା ପ୍ରଭୁ ଶନିଦେବଙ୍କ ବ୍ରତ କଥା। ପ୍ରାଚୀନ କାଳର କଥା। ଥରେ ସମସ୍ତ ନବଗ୍ରହ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସମସ୍ତଙ୍କ ମଧ୍ୟରେ ବିବାଦ ହେବାକୁ ଲାଗିଲା ଯେ ସେମାନଙ୍କ ସମସ୍ତଙ୍କଠାରୁ ବଡ଼ କିଏ? ଯେତେବେଳେ ନିଜ ଭିତରେ ନିର୍ଣ୍ଣୟ ନେଇପାରିଲେ ନାହିଁ, ସେମାନେ ସମସ୍ତେ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯାଇ ପହଞ୍ଚିଲେ। ଇନ୍ଦ୍ରଦେବ ମଧ୍ୟ ସେ ସମସ୍ତଙ୍କୁ ଦେଖି ଡରି କିଛି ନିର୍ଣ୍ଣୟ ନେଇପାରିଲେ ନାହିଁ। ସେମାନଙ୍କ ମଧ୍ୟରୁ ବଡ଼ କିଏ କହିବା ପାଇଁ ଅସମର୍ଥତା ଦେଖାଇଲେ। କିନ୍ତୁ ଇନ୍ଦ୍ରଦେବ କହିଲେ, ଏହି ସମୟରେ ପୃଥିବୀ ଲୋକରେ ରାଜା ବିକ୍ରମାଦିତ୍ୟ ଅଛନ୍ତି। ସେ ରାଜା ଅତ୍ୟନ୍ତ ନ୍ୟାୟପ୍ରିୟ ଅଟନ୍ତି। ସେ ହିଁ ଏହାର ନିର୍ଣ୍ଣୟ ନେଇପାରିବେ। ସମସ୍ତ ଗ୍ରହ ରାଜା ବିକ୍ରମାଦିତ୍ୟଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କହିବାକୁ ଲାଗିଲେ, ରାଜା, ଆମ ସମସ୍ତଙ୍କଠାରୁ କେଉଁ ଗ୍ରହ ସବୁଠାରୁ ବଡ଼ ତାହା ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ। ରାଜା ଏହି କଥା ଶୁଣି ଚିନ୍ତିତ ହୋଇ ଉଠିଲେ। ସେ ଯାହାକୁ ବି ବଡ଼ କହିବେ, ସେ ଖୁସି ହୋଇଯିବ। କିନ୍ତୁ ସେ ଜାଣିଥିଲେ ଯେ ସେ ଯାହାକୁ ବି ଛୋଟ କହିବେ, ସେ ରାଗି ଦୁଃଖୀ ହୋଇଯିବ। ସେତେବେଳେ ରାଜା ଏକ ଉପାୟ ପାଞ୍ଚିଲେ। ରାଜା ସୁନା, ପିତ୍ତଳ, ରସ, ତମ୍ବା, ଲୁହା, ସୀସା, ରୂପା, କଂସା, ଜିଙ୍କ, ସୀତାରଙ୍ଗା ଏସବୁରେ ନଅଟି ସିଂହାସନ ବନାଇଲେ ଏବଂ ସବୁ ସିଂହାସନକୁ ଲାଇନରେ ଗୋଟେ ପରେ ଗୋଟେ ସଜାଇ ରଖିଲେ। ଏବଂ ରାଜା ସମସ୍ତ ଗ୍ରହଙ୍କୁ ନିବେଦନ କଲେ ଯେ ଆପଣ ସମସ୍ତେ ସିଂହାସନ ଗ୍ରହଣ କରନ୍ତୁ। ଯିଏ ଶେଷରେ ସିଂହାସନରେ ବସିବ, ସେ ହିଁ ସମସ୍ତଙ୍କଠାରୁ ଛୋଟ ହେବ। ଲୁହା ସିଂହାସନ ସବୁଠାରୁ ଶେଷରେ ରହିଥିବା କାରଣରୁ ଶନିଦେବ ସମସ୍ତଙ୍କଠାରୁ ଶେଷରେ ବସିଲେ। ଶନିଦେବ ସମସ୍ତଙ୍କଠାରୁ ଛୋଟ ବୋଲି କୁହାଗଲା। ଶନିଦେବ ଭାବିଲେ, ଏହା ରାଜା ବିକ୍ରମାଦିତ୍ୟ ଜାଣିଶୁଣି କରିଛନ୍ତି। ଶନିଦେବ ରାଗିଯାଇ ରାଜା ବିକ୍ରମାଦିତ୍ୟଙ୍କୁ କହିଲେ, ହେ ରାଜା, ତୁ ମୋତେ ଜାଣିନାହୁଁ। ସୂର୍ଯ୍ୟ ଗୋଟେ ରାଶିରେ ମାସେ, ଚନ୍ଦ୍ର 2 ମାସ 2 ଦିନ, ମଙ୍ଗଳ 2 ମାସ, ବୃହସ୍ପତି ଦେଢ଼ ମାସ, ବୁଧ ଏବଂ ଶୁକ୍ର ଗୋଟିଏ ମାସ ବ୍ୟକ୍ତିର ଭାଗ୍ୟରେ ରହିଥାନ୍ତି। କିନ୍ତୁ ମୁଁ 7.5 ବର୍ଷ ରହିଥାଏ। ବଡ଼ ବଡ଼ଙ୍କର ମୁଁ ବିନାଶ କରିଛି। ଶ୍ରୀରାମଙ୍କର ସାଢ଼େ ସାତି ଆସିବା ପରେ ତାଙ୍କୁ ବନବାସ ହୋଇଗଲା। ରାବଣର ସାଢ଼େ ସାତି ଆସିବା ପରେ ତାର ଲଙ୍କା ଜଳିପୋଡ଼ି ଛାରଖାର ହୋଇଗଲା। ଏବେ ତୁମେ ବି ମୋଠାରୁ ସାବଧାନରେ ରହିବ। ଏହା କହି ଶନିଦେବ କ୍ରୋଧଭର ହୋଇ ସେଠାରୁ ଚାଲିଗଲେ। କିଛି ଦିନ ପରେ ରାଜା ବିକ୍ରମାଦିତ୍ୟର ସାଢ଼େ ସାତି ଆରମ୍ଭ ହୋଇଗଲା। ଶନିଦେବ ଘୋଡ଼ାର ସୌଦାଗର ହୋଇ ରାଜାଙ୍କ ରାଜ୍ୟରେ ପହଞ୍ଚିଲେ। ତାଙ୍କ ପାଖରେ କେତେ ପ୍ରକାରର ବଳଶାଳୀ ଘୋଡ଼ା ଥିଲା। ରାଜା ଯେତେବେଳେ ଏହି ସମାଚାର ଶୁଣିଲେ, ସେ ନିଜର ଅଶ୍ୱପାଳକୁ ପଠାଇଲେ ଘୋଡ଼ା କିଣିବା ପାଇଁ। ରାଜାଙ୍କର ଆଜ୍ଞା ପାଇ ଅଶ୍ୱପାଳ ଏକ ସର୍ବୋତ୍ତମ ଶକ୍ତିଶାଳୀ ଘୋଡ଼ା ରାଜାଙ୍କ ଭ୍ରମଣ ପାଇଁ ରଖିଦେଲେ। ଏହାପରେ ରାଜା ବିକ୍ରମାଦିତ୍ୟ ଯେତେବେଳେ ସେହି ଘୋଡ଼ା ଉପରେ ବସିଲେ, ଘୋଡ଼ା ରାଜାଙ୍କୁ ନେଇ ସରପଟ ବନ ଆଡ଼କୁ ଦୌଡ଼ିବାକୁ ଲାଗିଲା। ବଣରେ ପହଞ୍ଚି ସେ ଅନ୍ତର୍ଧ୍ୟାନ ହୋଇଗଲା। ରାଜା ଏକୁଟିଆ ସେହି ବଣରେ ଭୋକ ଶୋଷରେ ବୁଲିବାକୁ ଲାଗିଲେ। ସେହି ସମୟରେ ଏକ ଗାଁର ବାଳକ ଆସି ରାଜାଙ୍କୁ ପାଣି ପିଆଇଲା। ରାଜା ବାଳକ ଉପରେ ପ୍ରସନ୍ନ ହୋଇ ତାକୁ ନିଜର ସୁନାର ମୁଦି ଦେଇଦେଲେ। ଏହାପରେ ରାଜା ନଗର ଆଡ଼େ ଯିବାକୁ ଲାଗିଲେ। ସେଠି ସେ ନିଜକୁ ଉଜ୍ଜୟିନୀର ଏକ ନିବାସୀ ବୋଲି ପରିଚୟ ଦେଲେ। ସେଠି ସେ ଏକ ସେଠର ଦୋକାନକୁ ଯାଇ ପାଣି ପିଇ କିଛି ସମୟ ପାଇଁ ବିଶ୍ରାମ କଲେ। ଭାଗ୍ୟବଶତଃ ସେଠର ସେହିଦିନ ଅଧିକ ବିକ୍ରି ହୋଇ ବ୍ୟବସାୟ ଭଲ ହେଲା। ସେଠ ରାଜା ବିକ୍ରମାଦିତ୍ୟଙ୍କୁ ଭାଗ୍ୟବାନ ଭାବି ରାଜାଙ୍କୁ ଘରକୁ ଭୋଜନ ପାଇଁ ନେଇ ଆସିଲା। ଯେତେବେଳେ ରାଜା ସେଠର ଏକ ବଖରା ଘରେ ବସିଥିଲେ, ସେହି ସମୟରେ ରାଜା ଦେଖିଲେ ଯେ ଖୁଣ୍ଟି ଉପରେ ଗୋଟିଏ ହାର ଲଗାଇ ଥୁଆ ହୋଇଛି। ସେହି ହାରକୁ ଖୁଣ୍ଟି ନିଜ ଭିତରେ ଅଦୃଶ୍ୟ କରି ଦେଉଛି। କିଛି ସମୟ ଭିତରେ ଖୁଣ୍ଟି ହାରକୁ ପୂରା ଖାଇଗଲା। ଯେତେବେଳେ ସେଠ ଆସିଲା, ସେ ଦେଖିଲା ଯେ ହାର ଅଦୃଶ୍ୟ ଅଛି। ସେଠ ରାଜାଙ୍କୁ ନେଇ ଭାବିଲା, ସେ ହିଁ ଏହାକୁ ଚୋରି କରିଛି। ରାଜାଙ୍କୁ ଚୋର ଭାବି ଏହାପରେ ସେଠ ବିକ୍ରମାଦିତ୍ୟଙ୍କୁ ସେହି ଦେଶର ରାଜାଙ୍କ ପାଖକୁ ନେଇଗଲା। ରାଜା ମଧ୍ୟ ବିକ୍ରମାଦିତ୍ୟଙ୍କୁ ଚୋର ଭାବି ତାଙ୍କର ହାତ ଗୋଡ଼ କାଟି ନଗର ବାହାରକୁ ଫୋପାଡ଼ି ଦେଲେ। ସେହି ବାଟ ଦେଇ ଏକ ତେଲି ଯାଉଥିଲା। ତାକୁ ରାଜାଙ୍କୁ ଦେଖି ଦୟା ଆସିଲା। ସେ ରାଜାଙ୍କୁ ନିଜ ସାଥିରେ ନେଇ ଘରକୁ ଆସିଲା। ସେହି ସମୟରେ ରାଜା ବିକ୍ରମାଦିତ୍ୟଙ୍କର ଶନି ସାଢ଼େ ସାତି ସରି ଆସିବାକୁ ଲାଗିଲା। ବର୍ଷା ଦିନ ଆସିବାରୁ ରାଜା ଘର ବାହାରେ ବସି ମହ୍ଲାର ଗାଇବାକୁ ଲାଗିଲେ। ସେହି ଦେଶର ରାଜକୁମାରୀ ରାଜାଙ୍କ ମହ୍ଲାର ଶୁଣି ପ୍ରଶଂସା କରିବାକୁ ଲାଗିଲେ। ସେ ପଣ କରି କହିଲେ ଯେ ଯେ କେହି ବି ସେହି ମହ୍ଲାର ଗାଉଛି, ସେ ତାଙ୍କ ସହ ବିବାହ କରିବେ। ରାଜକୁମାରୀ ନିଜ ଦାସୀଙ୍କୁ ମହ୍ଲାର ଗାଉଥିବା ଲୋକକୁ ଖୋଜିବା ପାଇଁ ପଠାଇଲେ। ଦାସୀ ଆସି କହିଲା, ସେ ଏକ ଏମିତି ମଣିଷ ଯାହାର ହାତ ଗୋଡ଼ ନାହିଁ। କିନ୍ତୁ ରାଜକୁମାରୀ ମାନିଲେ ନାହିଁ। ସେ ବିବାହ କରିବାକୁ ଜିଦି ଧରି ବସିଲେ। ରାଜା ରାଜକୁମାରୀଙ୍କ ଜିଦି ଦେଖି ତେଲିକୁ ଡାକି କହିଲେ, ବିବାହର ପ୍ରସ୍ତୁତି ଆରମ୍ଭ କର।
ଏହାପରେ ରାଜା ବିକ୍ରମାଦିତ୍ୟଙ୍କ ବିବାହ ରାଜକୁମାରୀଙ୍କ ସହ ହୋଇଗଲା। ଦିନେ ରାଜା ବିକ୍ରମାଦିତ୍ୟ ଶୋଇଥିବା ସମୟରେ ଶନିଦେବ ସ୍ୱପ୍ନରେ ଆସି କହିଲେ, ରାଜା, ତୁମେ ଦେଖିଲ, ମୋତେ ଛୋଟ ବୋଲି କହିବାରୁ କେତେ ଦୁଃଖ ଭୋଗିଲ। ମୋର ଶନିଦଶା ପଡ଼ିଲା। ଏହାପରେ ରାଜା ବିକ୍ରମାଦିତ୍ୟ ଶନିଦେବଙ୍କୁ କ୍ଷମା ମାଗିଲେ ଏବଂ କହିଲେ, ହେ ଶନିଦେବ, ଯେପରି କଷ୍ଟ ମୋତେ ଦେଇଛ, ସେପରି କଷ୍ଟ ଅନ୍ୟ କାହାକୁ ଦେବ ନାହିଁ। ଏହା ଶୁଣି ଶନିଦେବ କହିଲେ, ହେ ରାଜା, ଯିଏ ମୋତେ ପୂଜା କରିବ, ଶନିବାର ଦିନ ମୋର ନାମ ଜପ କରିବ, ଓମ୍ ଶନିଶ୍ଚରାୟ ନମଃ, ଏବଂ ପିମ୍ପୁଡ଼ି ଜନ୍ଦାକୁ ଅଟା ଖୁଆଇବ, ତା ଉପରେ ମୋ ଶନିଦଶା କମ୍ ପ୍ରଭାବ ପକାଇବ। ଏହାପରେ ଶନିଦେବ ରାଜାଙ୍କର ହାତ ଗୋଡ଼ ଫେରାଇ ଦେଲେ। ସକାଳ ସମୟରେ ରାଜକୁମାରୀ ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ରାଣୀଙ୍କୁ କହିଲେ, ମୁଁ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ। ଏହା ଶୁଣି ସମସ୍ତେ ଖୁସି ହେଲେ। ସେଠ ଯେତେବେଳେ ଜାଣିବାକୁ ପାଇଲା, ସେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଆସି କ୍ଷମା ମାଗିବାକୁ ଲାଗିଲା। ରାଜା କହିଲେ, ଏଥିରେ କାହାର କିଛି ଭୁଲ ନାହିଁ। ମୋର ଶନିଦଶା ଶନିଙ୍କ କୋପଦୃଷ୍ଟି କାରଣରୁ ଏହା ସବୁ ହୋଇଛି। ଏହାପରେ ସେଠ ରାଜାଙ୍କୁ କହିଲା, ମୋତେ ଶାନ୍ତି ସେତେବେଳେ ମିଳିବ ଯେତେବେଳେ ଆପଣ ମୋ ଘରକୁ ଯାଇ ଭୋଜନ କରିବେ। ଏହାପରେ ସେଠ ନାନା ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ରାଜାଙ୍କୁ ଭୋଜନ କରାଇଲା। ତା ସହ ସମସ୍ତେ ଦେଖିଲେ ଯେ ଯେଉଁ ଖୁଣ୍ଟି ସେହି ହାରକୁ ଖାଇ ଅଦୃଶ୍ୟ କରିଦେଇଥିଲା, ସେ ପୁଣି ଥରେ ହାରକୁ ଫେରାଇ ଦେଲା। ସେଠ ରାଜାଙ୍କୁ ଅନେକ ସୁନା ମୋହରରେ ତାଙ୍କ ଝିଅଙ୍କ ସହ ବିବାହ କରିବାକୁ ଅନୁରୋଧ କଲେ। ଏହାପରେ ରାଜା ସେଠର ଝିଅକୁ ମଧ୍ୟ ବିବାହ କରି ଦୁଇ ରାଣୀଙ୍କୁ ଧରି ଉଜ୍ଜୟିନୀର ଅଭିମୁଖେ ଯାତ୍ରା କଲେ। ଉଜ୍ଜୟିନୀର ସୀମାରେ ହିଁ ରାଜା ଏବଂ ଦୁଇ ରାଣୀଙ୍କୁ ଧୁମଧାମର ସହିତ ରାଜ୍ୟବାସୀ ସ୍ୱାଗତ କରିଲେ। ଏହାପରେ ରାଜା ଘୋଷଣା କଲେ ଯେ ମୁଁ ଶନିଦେବଙ୍କୁ ସମସ୍ତ ଗ୍ରହଠୁ ଛୋଟ କହିଥିଲି, କିନ୍ତୁ ଶନିଦେବ ହିଁ ସମସ୍ତ ଗ୍ରହଠାରୁ ବଡ଼। ଏହାପରେ ରାଜ୍ୟରେ ନିୟମିତ ରୂପରେ ଶନି କଥା ଏବଂ ଶନି ପୂଜା ହେବାକୁ ଲାଗିଲା। ରାଜ୍ୟ ଏବଂ ରାଜ୍ୟବାସୀ ଖୁସିରେ ଜୀବନ ବିତାଇବାକୁ ଲାଗିଲେ।